ଆମ ଶ୍ରୀମନ୍ଦିର, ତମେ ଜଗା ବଳିଆ ମୋର। ଏ ଘର ଆମ ଶ୍ରୀମନ୍ଦିର, ତୁମେ ଜଗା ବଳିଆ ମୋର। ଏ ଘର।
ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ ଝୁମ କରି ତୁ ତ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ ରେ ନାତିଆ।
ଆବେ ଏ ମୁସ୍କା, ଏ ସାଲା ହାରାମଜାଦା ପିଲା ଦିଟା ଆମକୁ ବହୁତ ଖେଳେଇଲେ। ଶଳା ଦିଟାକୁ ଛେଳି କାଟିଲା ଭଳି କିଚ କିଚ କରି କାଟିଦେବି।
ଏଣିକି ବଗଟା ପିଲା ଏ ମୁସ୍କାକୁ ପାଣି ପିଆଇ ସାରିଲେଣି। ଶଳା ଗୋଡ଼ ଦିଟାକୁ ଗଛରେ ଟାଙ୍ଗି ବେକଟାକୁ କଟ କଟ କରିକି କାଟିଦେବେ।
ଲେ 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 ଲେ।
ଛାଡ଼ିଦିଅ, ଛାଡ଼ିଦିଅ, ଆମକୁ ଆମେ ବାପା ପାଖକୁ ଯିବୁ।
ଏତେ ଛଟପଟ ହେଲେ କଣ ହବ ରେ ନାତିଆ? ଏଇ ପ୍ରେମାନନ୍ଦ ପାଣ୍ଡିଆ ଫାଶରେ ଫସିଛି, ସେଇ ଫାଶରୁ ଖସିବାଟେ ମୁସ୍କିଲ ରେ ନାତିଆ। ତୋ ବୋପାଟା ଆଜି ଏଠିକି ଆସିବ, ସିଏ ଆସିଲା ବେଳକୁ ତମ ଦିଟାକୁ ମୁଁ ଟିକ୍ ଟିକ୍ କରିଦେଇଥିବି। ଲେ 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 ଲେ।
ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମେ ବାପା ପାଖକୁ ଯିବୁ।
ତୋ ବୋପାଟା ପୋଲିସ ଇନ୍ସପେକ୍ଟର ବୋଲି ମୋ ହାତରେ ହାତକଡ଼ି ପକାଇ ମତେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲା, ମୋ ମଦ ଭାଟିରେ ନିଆଁ ଲଗେଇଦେଲା। ଆଜି ମୁଁ ତା ଜୀବନରେ ଏମିତି ତାଲା ଲଗେଇବି, କୋଉ ଚାବିରେ ସେ ତାଲା ଖୋଲିବନି, ସିଧା ଯମପୁରକୁ ଯିବ, ଆଉ ସେ ଚାବି ଯମରାଜା ହିଁ ଖୋଲିବ। ଲେ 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 ଲେ।
ସୋମେଶ, ନିଲେଶ, ଆରେ କୁଆଡ଼େ ଗଲ? ତମ ପାଇଁ ଦେଖ ମୁଁ କ'ଣ ଆଣିଛି, ତମେ ମାନେ ଦେଖିଲେ ଖୁସି ହେଇଯିବ।
ବାପା।
ଓ, ତୁ କାହିଁକି ଏଠିକି ଆସିଛୁ?
ହାୟ ରେ, ମତେ କାଳିଆ ନାଗ ଦଂଶି ଦେଲା ରେ, ଗୋରା ରଙ୍ଗ ଫିକା ମୋର ପଡ଼ିଗଲା ରେ। ଓ ନୈନା, ଓ ନୈନା, ଓ ନୈନା।
ଆବେ ହାରାମଜାଦା, ତତେ ଭଲରେ କହୁଛି, ମୋ ଘରୁ ବାହାରି ଯା।
ଆରେ ଇନ୍ସପେକ୍ଟର, ଏଗୁଡ଼ାକ କି କଥା କହିଲ? ତୋ ପୁଅଟା ତୋ ଆଖି ସାମ୍ନାରେ ଏଇଠି ମରିବ, ତାପରେ ତୁ କଣ କରିବୁ କହିଲୁ? ଲେ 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 ଲେ। ପୁଅର ଏମିତି ଅବସ୍ଥା ଦେଖିକି ବୋପାର ମନଟା ପୁରା ଛଟପଟ। ଏଇ ତ ଏବେ ଇଭିନିଂ ଶୋଟା ଆରମ୍ଭ ହେଲା, ଏବେ ରାତି ସାରା ନାଟକ ଚାଲିବ, ନାଟକ।
ଦେଖ ପାଣ୍ଡିଆ, ତୋ ପିଲାମାନଙ୍କ ଦେହରେ ହାତ ଦେଇକି ତୁ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
କାହିଁକି ତୁ ମୋ ଦେହରେ ହାତ ଦେଲୁ? ତୋ ହାତରେ ହ୍ୟାଣ୍ଡ କରି ପକେଇ ଘୋଷାଡ଼ି ଘୋଷାଡ଼ି ନେଲୁ, ଆଉ ତୋ ପିଲା ଦେହରେ ହାତ ମାରିଲା ବେଳକୁ ତୋ କଲିଜାଟା ତ ଖାଲି ଲେ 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 ଲେ।
ଆବେ ହାରାମଜାଦା, ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି ଦେଖ। ଦେଖ ପାଣ୍ଡିଆ, ତୋ ଶତ୍ରୁତା ମୋ ହାତରେ, ମୋ ପିଲାମାନଙ୍କର ତୁ କିଛି କ୍ଷତି କରନା। ତତେ ମୁଁ ନେହୁରା ହଉଛି ପାଣ୍ଡିଆ, ମୋ ପିଲାମାନଙ୍କୁ ତୁ ଛାଡ଼ିଦେ।
ଦେଖ ଲୋ ମାଇପେ ଦେଖ, କଇଁଛ କାଢିଛି ବେକ। ଆରେ ଏଡ଼େ ବଡ଼ ପୋଲିସ ଅଫିସରଟେ ହେଇ ଏଇ ମଦ ଭାଟିର ମାଲିକକୁ ହାତ ଯୋଡୁଛୁ, ତତେ ଲଜ୍ଜା ନାହିଁ? ତୋ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ ତ? ଏ ଟୋକା, ଏଇ ଅନାବା, ଯାବେ ତୋ ବୋପାକୁ ବାନ୍ଧି ପକା।
ଦେଖ ନିଲେଶ, ମୋ ହାତ ଗୋଡ଼ ବାନ୍ଧିଦେ। ତତେ ନେହୁରା ହଉଛି ନିଲେଶ, ମୋ ହାତ ଗୋଡ଼ ବାନ୍ଧିଦେ।
ନାଇଁ, ମୁଁ ବାନ୍ଧି ପାରିବିନି।
ଦେଖ ନିଲେଶ, ମୋ ହାତ ଗୋଡ଼ ବାନ୍ଧିଦେ। ନିଲେଶ, ବାନ୍ଧିଦେ ମୋ ହାତ ଗୋଡ଼। ଆରେ ବାନ୍ଧିଦେ ନିଲେଶ, ତତେ
ନାଇଁ, ମୁଁ ବାନ୍ଧି ପାରିବିନି।
ଟୋକା
ଭଲରେ କହୁଛି, ମୋ ହାତ ଗୋଡ଼ ବାନ୍ଧିଦେ ନିଲେଶ। ଆରେ ବାନ୍ଧିଦେ।
ବାନ୍ଧିବୁ ନା ଦେଖିବୁ ବେ? ସେ ଟୋକା ଦିଟାକ କୁଆଡ଼େ ଗଲେ ବେ? ଶୀଘ୍ର ଯାଏ ତାକୁ ଖୋଜ। ଆବେ ଯା କହୁଛୁ ବେ।
ଖରାରେ ବାପ, କାଠଟା ଜଳୁନି କି ଖରାରେ ବାପ। ଆରେ ଏ ରୋଷେଇ ଧନ୍ଦାଟା ଭାରି ଅଡ଼ୁଆ।
ବାପାଲୋ, ମତେ ଭୋକ ହେଲାଣି, ମତେ ଜୋରସେ ପରା ଭୋକ ହେଲାଣି, ମତେ କଣ ଖାଇବାକୁ ଦଉନୁ?
ଚୁଲି ଜଳୁନି। ଘରେ ମୁଢ଼ି ଅଛି, ମୁଁ ଦିଟା ନେଇ ଆସିଛି, ତୁ ଯାଇ ଖାଇଦେବୁ।
ବାବୁ, ବାବୁ, ଆମକୁ ବଞ୍ଚାଅ।
ଆରେ ତମେମାନେ କିଏ? ତମର କ'ଣ ହେଇଛି?
ବାବା।
ଏଇ ପ୍ରେମାନନ୍ଦ ପାଣ୍ଡିଆ ହାବୁଡ଼ରୁ ଖସି ଯିବ କୁଆଡ଼େ ରେ ଲୋକେ? ଆଜି ମୁଁ
ଭଲରେ କହୁଛି, ପଳା ଏଠୁ। ଛୁଆଙ୍କ ଦେହରେ ହାତ ଦେବୁ ତ
ବେ ତୋର ବେ ମରଣ ବେଳ ପଳେଇ ଆଇଲା ରେ ଜଗଣି କିଆ।
କୁରାଢ଼ୀ।
ଲେ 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 ଲେ।
ଆରେ ତମର କିଛି ହବନି, ମୁଁ ଅଛି ପରା, କିଛି ହବନି। ବାପା ଡାକ ବାପା। ଆରେ ତମମାନେ ଆଜିଠୁ ମୋ ପାଖରେ ରହିବ। କାନ୍ଦେ ନା, ଆଜିଠୁ ତମେ ତିନି ଜଣ ତିନି ଭାଇ। କାନ୍ଦ, ତମେମାନେ ମୋ ପାଖରେ ରହିବ। ଆଜିଠୁ ଏମିତି ଏକ ସମ୍ପର୍କରେ ଆମେ ଯୋଡ଼ି ହେଇଗଲେ। ଏ ଆଖିର ଲୁହକୁ ଲୁଚେଇ ଦବ ଆଉ କହିବ, ଲୁହମୋଜୀବନସାଥି।
ସକାଳରୁ ଆସି ସଞ୍ଜ ହେଲା, ରାତି ଅଧେ ଜହ୍ନ ହଜିଗଲା। ସକାଳରୁ ଆସି ସଞ୍ଜ ହେଲା, ରାତି ଅଧେ ଜହ୍ନ ହଜିଗଲା। ଖୋଜିବାର ନାହିଁ ଶେଷ, ଝୁରିବାର ନାହିଁ ଶେଷ। ଖୋଜିବାର ନାହିଁ ଶେଷ, ଝୁରିବାର ନାହିଁ ଶେଷ। ଭାଗ୍ୟକୁ କପାଳ ରଖିଛି ସାକ୍ଷୀ। ଲୁହମୋଜୀବନସାଥି, ଲୁହମୋଜୀବନସାଥି, ଲୁହମୋଜୀବନସାଥି।
सड़कों पे मैं तेरा इंतजार करो,
धीरे धीरे दिल को जमी को तेरे ही नाम करूं, ए सनम रे।
ସନମ ରେ।
तू मेरा सनम हुआ रे। କଣ ହେଇଛି? କିଏ ହଇରାଣ କରୁଥିଲା ଆଉ କାହିଁକି ହଇରାଣ କରୁଥିଲା?
ସାର୍, ସେ କଥା ମୁଁ ଜାଣିନି, କହିପାରିବିନି।
ଲଭ୍ କେସ୍ ଯାଇଥିବ ବୋଧେ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଦେଖ ଟିଟନ, ଗୋଟେ ସଲିଡ ମାଲ ହେଇଛି, ଯିଏ ଦେଖିବ ଆଖି ପୁରା ଚକ୍ରାଇ ଯିବ।
ସୁନା ଚଢେଇ।
ସାର୍, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଟେନସନ लेने का नहीं, ଟେନସନ देने का। ଦେଖ, ମୁଁ ଅଛି ମାନେ ତମର କିଛି ହବନି। ଅଛି, ତମ ଦିହରେ କେହି ଟିପ ବି ଦେଇପାରିବେନି।
ସାର୍, ଆପଣଙ୍କର ଏ କି ପ୍ରକାର ଅଭଦ୍ରାମି?
ଅଭଦ୍ରାମି କିଏ କଲା, କେତେବେଳେ ଗଲା? ଆରେ ଟିଟନ, ତୁ କିଛି ଅଭଦ୍ରାମି କଲୁ କି?
ରାମ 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 ରାମ, ମୁଁ ପରା ସୁନା ପିଲା ହେଇଯାଇଛି, ଅଭଦ୍ରାମି କେବେ କରେନି। କିନ୍ତୁ ସୁନ୍ଦର ଝିଅ ଦେଖିଦେଲେ ମୋ ଅଭଦ୍ରାମିଟା ଟିକେ ବଢି ବଢି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏ ପ୍ରକାର ଅଭଦ୍ରାମି ପାଇଁ ଆପଣଙ୍କୁ ଦିନେ ମହଙ୍ଗା ପଡ଼ିବ।
ଟେନସନ लेने का नहीं, ଟେନସନ देने का।
ଆଲୋ, ତୁ ପରା ଗୋଟେ ସୁନା ଖଦାନ। ଆଲୋ, ତତେ ମୁଁ ଦୁବାଇ ପଠାଇବି ଲୋ। ସେଇଥିପାଇଁ ମୋର ଥିଲା ଏଇଟା ଗୋଟେ ପ୍ଲାନିଂ।
ଆରେ ଏ ପାଣ୍ଡିଆ, ପୁରା ଅଫୁଟା ଗଡ଼ିଟିଏ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ପାଣ୍ଡିଆ କହୁଛି ଛାଡ଼ିଦେ। ଛାଡ଼ିଦେବି। ଦୌଡ଼ି ଦୌଡ଼ି କେତେ ବାଟ ଯିବୁ? ଆଲୋ ଯାଉନୁ।
କଣ ହେଇଛି ମ, ପୁରା ଡେରି ମିଲ୍କ।
କୋହିନୀର ହୀରା।
ଆରେ ମୁଁ ଶୁଣିଥିଲି ହୀରାକୁ ଚୁଚୁମିଲେ କୁଆଡ଼େ ସବୁ ମରିଯାଆନ୍ତି, ହେଲେ ସତ କି ମିଛ ଜାଣିନି। ଦେଖିବା ଆଜି ଟିକେ ଚୁଚୁମିବା। ଆରେ ଏ ପାଣ୍ଡିଆ, ଏବେ ବି ତୋ ପାଇଁ ଅଛି, କିଛି ବାକି ରଖିକି ଆସିଛି, ଯା ଏନ୍ଜୟ କରିକି ଆ। ତ ଚାଲ
ଆଉ କଣ୍ଟେ ରଖିଥିବ ଯେ ଯିବି, ତଥାପି ଯିବି, ଚଳେଇ ଦେବି ନା।
ଯା ଦେଖିକି ଆ।
ଏ ଘରେ କେହି ହେଲେ ଦେଖାଯାଉନାହାନ୍ତି। ମୁଁ ନୂଆ ବୋହୂଟା, ଏ ଘରକୁ କାଲି ବାହା ହେଇକି ଆସିଛି। ମତେ ଏକାଟିଆ ଘରେ ଛାଡ଼ିଦେଇ କିଏ କୁଆଡ଼େ ଚାଲି ଯାଇଛନ୍ତି। କେତେବେଳରୁ ଶୋଷ ଲାଗିଲାଣି, ହେଲେ ପାଣି ଟିକେ ଦବାକୁ ବି କେହି ନାହାନ୍ତି। ମୋ ବାପା ମା ନାହାନ୍ତି ବୋଲି ମୋ ପିଉସୀ ମା ଏମିତି ଖୋଜି ଖୋଜି ଗୋଟେ ଜାଗାରେ ବାହା ଦେଲେ ଯେ ମତେ ଯେମିତି ଲାଗୁଛି ମୋ ଜୀବନଟା ପୁରା ବେକାର ହେଇଗଲା। ଏବେ କାନ୍ଦିବା ଛଡ଼ା ଆଉ କିଛି ନାହିଁ।
ଡଲିଗଲା ଡଲିଗଲା ଡଲିଗଲା।
ଆରେ ଏ କି ଅଭଦ୍ରାମି! ତମର ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ଏମିତି କଣ କିଏ କାହାକୁ ଡରାନ୍ତି? ଯଦି ମୋ ହାର୍ଟ ଚୋକ୍ ହେଇଯାଇଥାନ୍ତା ତାହେଲେ ପାଦରୁ ଅଳତା ଲିଭିନି ସିଧା ମଶାଣିକୁ ଯାଇଥାନ୍ତି।
ଆଉ କଣ ନା କିଲେ, ତତେ କଣ ଦୁଇ ଲାଗୁଛି କି? କଣ ମଛା ନେଇକି ଯିବୁ କଣ କହିଲୁନି?
ମୁଁ ସବୁବେଳେ ସକାଳୁ ସକାଳୁ ଉଠି ମଶାନ ବଲିବାକୁ ଦୁଇ ଗଲିଆକୁ ଯାଏ। ସେଇଠି ଗୋଟେ ଲମ୍ବା ବଲିଆ ଅଛି, ଯୋଉଠି ଇଚ୍ଛା ସେଇଠି ଦୁଇ ଗଲେ। ତା ପାଖରେ ଗୋଟେ ଭଲ ପୋଖରୀ ଅଛି। ଅନଉ ଅନଉ ଏକଲ ଗୁଲୁଲୁ ପହଁରିବି, ପୁରା ଛେକଲ ଗୁଲୁରେ ଯାଇକି ପହଞ୍ଚି। ମୁଁ ବା ସବୁବେଳେ ସେଇଠି ଗାଧା ଫାଧା କଲେ।
ହେ ଭଗବାନ, ଏ କୋଉ ଚିଡ଼ିଆଖାନାର ଜନ୍ତୁ କେଜାଣି?
ଆଉ କଣ ନା କିଲୋ, ଜନ୍ତୁ କଣ? ମୁଁ ତ ମଣିଷଟେ, ମତେ ଜନ୍ତୁ କହୁଛି। ଦେଖିଲ ଦେଖିଲ, ଏ ମୋ ନାଁ ଛଲଜ। ମୋ ବାପା କହିଲା, ସୋମୁ ଭାଇ ତତେ ବାହାଇ ଘରକୁ କନ୍ୟା କରି ଆଣିଛି। ଆଜି ଯୋଉ ତୁ ହଉଛୁ ମୋ ନୂଆ ବୋଉ, ମୁଁ ତୋ ଦିଅଲ। ଟିକେ ଟିକେ ପ୍ରଣାମ କରିଦବାଲୋ।
ଆରେ ଆରେ, ହେ ଭଗବାନ, ମୁଁ ଏ ଘରକୁ କେମିତି ବାହା ହେଇ ଆସିଲି କେଜାଣି? ଏ ଘରେ କେମିତି ଚଳିବି ମୁଁ ସେଇ କଥା ଭାବୁଛି। ହେ ଜଗତର ନାଥ ଜଗନ୍ନାଥ, ତମକୁ କଣ ଏଇଥିପାଇଁ ବୁଝିଥିଲି? ଏମିତିକା ଶାଶୁଘର ମତେ ଦେଲ।
ଆଉ କଣ ନା, ଆଲେ ଏଡ଼େ ବଡ଼ ସୁନ୍ଦରିଆ ଶାଶୁ ଘର କଣ କେବେ ପାଇଥାନ୍ତୁ? ପାଇନଥାନ୍ତୁ। ମୋ ବାପା ବୁଲା ହେଇଗଲାନି, ଟିକେ ଆମକୁ ଲୋଥେଇ ଭାତ କଲିକି ଆଉ ଖାଇବାକୁ ଦେଇପାରୁନି। ସେ ଧରା ଯାଉ ଲୋଛେଇ କଲିବ, ଯୋଉ ତରକାରୀରେ ଯୋଉ ଫୁତନାଟା ପକଉ ପକଉ ଆଉ ତରକାରୀରେ ନ ପଡ଼ିକି ଚୁଲିରେ ପଡ଼ି ଯାଉଛି ପିଲା। ଆଉ ସେଇଥିପାଇଁ ମୋ ଛମୁ ଭାଇ ବାହା ହେଇକି ତତେ ଏଇ ଘରକୁ ଆଣିଛି। ଆଜିଠାରୁ ତୁ ଆମକୁ ଲୋଛେଇ ଭାତ କଲିକି ଖାଇବାକୁ ଦବୁ।
କଣ ହେଲା? ମୁଁ ରୋଷେଇ କରିବି? ମୁଁ ଏ ଘରକୁ ବୋହୂ ହେଇ ଆସିଛି ନା ରୋଷେଇ କରିବାକୁ ଆସିଛି? ସିଧା ସିଧା କହୁନ। ତମର ଗୋଟେ ଚାକରାଣୀ ଦରକାର ଥିଲା, ସେଥିପାଇଁ ମୋ ପିଇସିକୁ କୁହାବୁଲା କରି ଏ ଘରକୁ ମତେ ଚାକରାଣୀ କରି ନେଇ ଆସିଛ। ୟା ଠାରୁ ତ ନର୍କ ଭଲ।
ତୁ ବା ମୋ ଛମୁ ଭାଇ ନଥିଲି? ମୋ ବାପା କହିଲା, ତୋ ଛମୁ ଭାଇ ତତେ ବାହା ଗଲୁ ଆଣିକି ତତେ ଏଇ ଘରର ଠାକୁରାଣୀ, ତୁ ତୋ ପାଦ ବଲି ଆମ ଘରଟା ମନ୍ଦିର ହେଇଯାଇଛି। ଲହି ଲହିଲୁ, ଆଉ ଗୋଟେ ମୁଣ୍ଡିଆ ମାରିବାକୁ ପଡ଼ିବ। ଏ ପ୍ରଲା,
ହେ ଭଗବାନ, ମନ୍ଦିର ନୁହେଁ, ମତେ ଯେମିତି ଲାଗୁଛି ମୁଁ ଯେମିତି ମଶାଣିରେ ପାଦ ଦେଇଛି।
ଆଉ କଣ ନା,
ଓହୋ, ମୋ ମୁଣ୍ଡ ଖରାପ କରନି,
ଆଉ କଣ ନା,
ଯାଅ ଏଠୁ,
ଯାଉଛି ଯାଉଛି।
ଯାଅ ଏଠୁ।
ଇଲେ ହେ, ଗୋଟେ କଥା ଭୁଲି ଗଲି, ଭୁଲି ତ ଯାଉଛି।
ପୁଣି କଣ ହେଲା?
ଆଉ ମୋ ବାପା କହିଲା, ତୁ ହଉଛୁ ମୋ ନୂଆ ଆଉ ମା ସମାନ। ମୁଁ ଛୋଟ ଥିଲି, ମୋ ମା ମରି ଯାଇଛି। ଆଜିଠୁ ତୁ ହଉଛୁ ମୋ ମା।
ଆରେ ସରଜୁ, ଏ ସରଜୁ
ଏଇଠି ଅଛି ବୋଲା।
ସାଙ୍ଗାର, ତୁ ଏଇଠି ଅଛୁ?
ହଁ ପିଲା,
ଆଚ୍ଛା ବୋଉମା, ତମେ ଏଇଠି ଅଛ? କ'ଣ ହେଇଛି ତମକୁ? କ'ଣ ଇଆଡ଼େ ସିଆଡ଼େ କହିକି ତମ ମୁଣ୍ଡଟାକୁ ଖରାପ କରିସାରିବଣି। ଆଚ୍ଛା କହିଲ, ତମେ କ'ଣ
ସିଏ ତା କଥା ଜମା ଧରନି। ଏ ନୂଆ ହଉ, ତୁ ତା କଥା ଜମା ଧରନି। ଏ ବୁଲା ହେଇଗଲାଣି, ସେ ଯେତେବେଳେ ମନେ ସେତେବେଳେ ପଛି ଆଉଛି।
ଏ
ତା କଥା କଣ ଧରିବୁ ଯେ?
ଏଠିକା ପରିବା ଅଛି, ନେଇ କଟାକଟି କରିବୁ।
କଲିବା।
ଧୁଆ ଧୁଇ ଆସିଲେ ଯାଇ ରୋଷେଇ କରିବୁ।
ହଁ ହଉ। ଏ ନୂଆ ବୋଉ, ନେଲୁ ନେଲୁ, ଟିକେ କଥାବାର୍ତ୍ତା କଲି, ଲୋଛେଇ ଭାତ କରିଦେବୁ।
ଚୁପ୍, ଏଠିକା। ଆରେ ସିଏ ନୂଆ ବୋହୂଟା, ସିଏ ଏବେ ଏବେ ଆମ ଘରକୁ ଆସିଛି।
ହଁ,
ତୁ କ'ଣ ଘରେ ବସି ବସି ଖାଲି ଗେଫା ମାରିବୁ? ଆଚ୍ଛା ବୋଉମା, କହିଲ ତମକୁ ଖାଇବାକୁ କ'ଣ ଭଲ ଲାଗେ? ତମେ ଯାହା କହିବ ମୁଁ ସେଇଆ ରୋଷେଇ କରିଦେବି।
ଆଉ ପଇଲେ ଗୋଟେ ଚିଙ୍ଗୁଲି ପକେଇ ଗୋଟେ ଛିଞ୍ଚଲା କରିଦେ।
ଚୁପ୍! ମୁଁ ତତେ ପଚାରୁଛି। ଆଜିଠୁ ନୂଆ ବୋହୂ ଯାହା କହିବେ ଏ ଘରେ ସେଇଆ ହବ, ବୁଝିଲୁ?
ହେଇତି ବେଲା ଏଇଟା ତ ମୁଁ ଭାଇ ଆସିଲାନି।
ଆରେ ସୋମୁ, ମୁଁ ତ ହାଟକୁ ଗଲି, ତୁ କୁଆଡ଼େ ଯାଇଥିଲୁ?
ବାପା, ମୁଁ ସେଇ ସନିଆ ମିସ୍ତ୍ରୀ ଘରକୁ ଯାଇଥିଲି।
ଆରେ ତା ପାଖରେ ତୋର କି କାମ?
କଥା କ'ଣ କି ବାପା, ବାରିପଟେ ଗୋଟେ ଗାଧୁଆ ଘର କରିବି ବୋଲି କହିଛି। ନୂଆ ବୋହୂଟା, ସିଏ କ'ଣ ଆଉ ବାହାରକୁ ଯିବ? ଛୋଟିଆ ଘରଟେ କରି ଦି ଖଣ୍ଡ ଟିଣ ପକେଇଦେଲେ ଖୁବ୍ ଭଲ ହେବ ବାପା।
ଠିକ କଥା, ନୂଆ ବୋହୂଟା ଯାହାହେଲେ ଗାଧୁଆ ଘରଟା ନିହାତି ଦରକାର।
ଶୋଭା, ତମର ଯେତେବେଳେ ଯାହା ଦରକାର ତମେ ବାପାଙ୍କୁ କହିବ।
ଏ ସେ ନୂଆ ବୋହୂଟା ସେ କାହାକୁ କିଛି କହିପାରୁନଥିବ। ଆଉ ମୁଁ ଯାଇ ରୋଷେଇବାସ କରୁଛି, ରୋଷେଇବାସ କରିସାରିଲେ ଆମେ ସମସ୍ତେ ସାଙ୍ଗ ହେଇ ମିଶିକି ଖାଇବା। ଚାଲ ଚାଲ।
ଏଇ ତୁ ଚାଲୁ, ମତେ ସବୁବେଳେ ଡାକୁଛି।
ରୁହନ୍ତୁ ବାପା, ଆପଣ ଯଦି ବୁଢ଼ା ବୟସରେ ରୋଷେଇ କରିବେ, ସରୋଜ ଯଦି ପରିବା କାଟିବେ, ତାହେଲେ ମୁଁ ଏ ଘରକୁ ବୋହୂ ହେଇ ଆସିଛି କାହିଁକି? ଗୋଟେ ବୋହୂର କର୍ତ୍ତବ୍ୟ ଘରର ସବୁ କାମ କରିବା, ସମସ୍ତଙ୍କ ମୁହଁରେ ହସ ଫୁଟେଇବା, ଆଉ ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖିବା। ବାପା, ଜୀବନ ସାରା ମହାଦେବକୁ ପୂଜି ପୂଜି 12 ବର୍ଷ ଜାଗର ଓଷା କରି କେବଳ ଗୋଟିଏ କଥା ମାଗିଥିଲି, ଆଜି ସେଇ ଇଚ୍ଛା ମୋର ପୂରଣ ହେଇଛି ବାପା। ସ୍ୱାମୀ, ଶ୍ୱଶୁର, ଦିଅର ଏସବୁ ପାଇବା ମତେ ଯେମିତି 7 ଜନ୍ମର ତପସ୍ୟାର ଫଳ ଲାଗୁଛି। ମୋ ପୂଜା ଆଜି ସାର୍ଥକ ହେଇଛି, ମୋ ଜୀବନ ଆଜି ଧନ୍ୟ ହେଇଯାଇଛି ବାପା। ଆପଣ ଏଠି ଥାଆନ୍ତୁ, ମୁଁ ଯାଉଛି ରୋଷେଇ କରି ସମସ୍ତଙ୍କୁ ଡାକିବି।
ଆରେ ତୁ ନୂଆ ବୋହୂଟା ଏବେ ଏବେ ଘରକୁ ଆସିଛୁ, ତୁ ପୁଣି ଯାଇ କଳା କତରା ହେଇ ରୋଷେଇ କରିବୁ?
ବାପା, ମତେ ଦିଅ, ମୁଁ ରୋଷେଇ କରିଦଉଛି।
ବାପା, ବାପା, ଏଇଟା ତ ମୋ ଧର୍ମ, ଏଇଟା ହେଉଛି ଗୋଟେ ନାରୀର କର୍ତ୍ତବ୍ୟ। ମୋ କର୍ତ୍ତବ୍ୟ ମୋତେ ପାଳନ କରିବାକୁ ଦିଅନ୍ତୁ ବାପା।
ବାପା, ତମେ ରୁହ, ମୁଁ ରୋଷେଇ କରିଦଉଛି।
ଆରେ ସୋମୁ,
କ'ଣ ହେଲା? ତମେ ସ୍ୱାମୀ ବୋଲି ତମ ମନ ଯାହା ହବ ତମେ ସେୟା କରିବ। ବାପା, ଆପଣ ଏଇ ଟିକେ ଆଗରୁ କହୁଥିଲେ ନା ମୁଁ ଏ ଘରେ ଯାହା କହିବି ସେଇଆ ହବ, ତାହେଲେ ଆପଣଙ୍କ ପୁଅଙ୍କୁ କହିଦିଅନ୍ତୁ ମୁଁ ଯାହା କହିବି ସେ ମୋ କଥା ମାନିବେ।
ଆରେ ମାନିବନି ଯିବ କୁଆଡ଼େ? ବୁଝିଲି ବୋହୂମା, ମୁଁ ଠିକ୍ ଜାଣିଥିଲି ତୁ ଗୋଟେ ହୀରା। ମୋ ସୋମୁ ପାଇଁ ତାଠୁ ଭଲ ପ୍ରସ୍ତାବ କୋଉଠି ସଂସାର ମିଳିନଥାନ୍ତା। ସୋମୁରେ, ମୋ ଘରଟା ସରଗପୁର ପାଲଟି ଗଲା ରେ, ସରଗପୁର।
ଆଉ କଣ ନା, ତୁ ବା ସେଦିନ କହିଥିଲୁ ସ୍ୱର୍ଗରେ ଭଗବାନ ରହନ୍ତି, ତା ମାନେ କଣ ଆମେ କଣ ଭଗବାନ?
ନାଇଁ ରେ ସରୋଜୁ, ଆମେ ସିନା ଭଗବାନ ନୁହେଁ, ହେଲେ ତୋ ନୂଆ ଆଉ ସାକ୍ଷାତ ଦେବୀ ମା ଲକ୍ଷ୍ମୀଙ୍କର ଯେଉଁ ଘରେ ପଦା ପଡ଼ିଥାଏ ସେ ଘରଟା ସରଗପୁର ନୁହଁ ତ ଆଉ କ'ଣ?
ବାପା ଲୋ, କଥାଟା ତୁ ଖାଲି ବହଲିଆ ଗଲୁଛୁ। ଇଏ ନକି ମା, ଇଏ ନକି ମା, ହେ ମା ନକି ମା, ପୁଣି ତମକୁ ତାହେଲେ ଆଉ ଥରେ ମୁଣ୍ଡିଆ ମାରିବାକୁ ପଡ଼ିବ। କେତେ ମୁଣ୍ଡିଆ ମାରିବି? ଏ ମା, ମା, ଏ ମା ଲୋ, ଏ ଯୋଉ ଧାନ ଗଣ୍ଡାକ ଏଥର କେତେ ଭଲରେ ଗଲିବୁ ଲୋ ମା। ଏ ଶୁଣିଲୁ, ଏ ଯୋଉ ଧାନ ଗଣ୍ଡା ଯୋଉ ଦଗିଲେ ଖାଲି ଗୁଣ୍ଡି ପୋକ ଗୁଡ଼ା ଖାଇ ଯାଉଛନ୍ତି, ଟିକେ ଦେଖିବୁ ତା ବ୍ୟବସ୍ଥା କରିବୁ ମା ଲୋ ମା। ଏ ମା ଲୋ,
ଚାଲ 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 ଚାଲ,
ଆରେ ଆରେ, ଏ କ'ଣ ହଉଛି?
ଚାଲୁନୁ, ଖାଲି ସବୁବେଳେ ତଲୁଛି ମତେ।
ଆରେ ଆରେ, ଏ କ'ଣ ହଉଛି? ତମେ କୋଉ ଠାକୁରଙ୍କଠୁ କମ୍ ନୁହଁ। ତମ ଭଳି ସରଳ, ନିରୀହ, ନିଷ୍କପଟ ମନ କେବଳ ଠାକୁରଙ୍କ ପାଖରେ ଥାଏ।
ଚାଲ ଚାଲ।
ତୁ ଚାଲୁନୁ, ସବୁବେଳେ ଖାଲି ତଲୁ।
ଶୋଭା, ବାପା ତମକୁ ମୋ ବିଷୟରେ କ'ଣ କହିଛନ୍ତି ମୁଁ ଜାଣିନି, ହେଲେ ଆମ ବାପା ମରିଗଲା ପରେ ଆମେ ଆସି ଏଠି ଆଶ୍ରୟ ନେଲୁ। ବାପା ଆମକୁ ତାଙ୍କ ନିଜ ପୁଅଠୁ ଅଧିକ କିଛି କରିଛନ୍ତି। ଆଉ ସତ କହିବାକୁ ଗଲେ ବାପା ଯଦି ଆମକୁ ଚାହିଁନଥାନ୍ତେ ତାହେଲେ ଆଜି ଆମେ କେଉଁ ଟ୍ରେନ୍ ଲାଇନରେ ନହେଲେ କେଉଁ ରାସ୍ତା କଡ଼ରେ ଭିକ ମାଗୁଥାନ୍ତୁ।
ସେସବୁ କଥା ମୋର ଜାଣିବା ଦରକାର ନାହିଁ। ଗୋଟେ ସ୍ତ୍ରୀ ତା ସ୍ୱାମୀର ଅତୀତ ଦେଖେନି, ବରଂ ତା ବର୍ତ୍ତମାନକୁ ଦେଖେ, ତା ଭବିଷ୍ୟତ କଥା ଚିନ୍ତା କରେ।
ଭଗବାନଙ୍କୁ ମୋ ଜୀବନରେ କିଛି ମାଗିନି ଶୋଭା, ହେଲେ ଭଗବାନ ମୋତେ ସବୁ କିଛି ଦେଇଛନ୍ତି। ଠାକୁରଙ୍କ ପରି ବାପା ଆଉ ସରୋଜ ପରି ଭାଇ, ଆଉ ଆଜି ତମ ପରି ସ୍ତ୍ରୀଟିଏ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଶୋଭା। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ତମେ କେତେ ଖୁସି ସେ କଥା ତ ମୁଁ କହିପାରିବିନି, କିନ୍ତୁ ତମକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ଆଜି ସାର୍ଥକ ହେଇଯାଇଛି। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ପାଦ ତଳେ ମୋ ଜୀବନ ଯାଉ।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି। ନା କିଏ ଆସିଛି ନା କିଏ ଆସିବାର ଅଛି, ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ଥିବି। କଥା ଦଉଛି, କଥା ଦଉଛି। ତମ ସିନ୍ଦୁରରେ ମୋ ନାଁ ଲେଖା। ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ।
ତମେ ମୋ ମନର ମନ, ତମେ ମୋ ପ୍ରେମର ପ୍ରେମ।
ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ।
ତମେ ମୋ ମନର ମନ, ତମେ ମୋ ପ୍ରେମର
ନା ଚାହେଁ କାହାକୁ, ନା ଚାହେଁ ଆଉ ମୁଁ କାହାକୁ, ତମ ବିନା କିଏ, ତମ ବିନା କିଏ ମୋର ନିଜର ଅଛି, ନିଜର ଅଛି।
ନିଜର
ତମ ସିନ୍ଦୁରରେ ମୋ ନାଁ ଲେଖା।
ଲେଖା ହେଇଛି, ହଁ ଲେଖା ହେଇଛି।
ତମେ ମୋ ହସର ହସ, ତମେ ମୋ ଶେଷର ଶେଷ।
ତମେ ମୋ ମନର ଗପ, ତମେ ମୋ ମନର
ତମେ ମୋ ହସର ହସ, ତମେ ମୋ ଶେଷର ଶେଷ।
ନା ପଛେ ଫେରିବି, ନା ପଛେ ଫେରି ମୁଁ ପାରିବି।
ତମ ବିନା କିଏ ମୋର ଅଛି ଭରସା ଅଛି।
ଭରସା ଅଛି।
ତମ ସିନ୍ଦୁରରେ ମୋ ନାଁ ଲେଖା।
ଲେଖା ହେଇଛି, ହଁ ଲେଖା ହେଇଛି।
ତମ ସିନ୍ଦୁରରେ ମୋ ନାଁ।
ଲେଖା ହେଇଛି,
କୁଆଡ଼େ ଗଲା?
ବାପାଲୋ, ଆରେ ଯୋଉ 10 ମନ୍ଦିର ପାଖରେ ଯୋଉ ଜମିଟା ଥିଲା, ସବୁ ଜାଗା ଧାନ ଲୋଇ ଦେଇଛି।
କୁଆଡ଼େ ହଉ ହଉ, ତୁ
ସମସ୍ତେ ହାଁ କଲେ କି ଅନେଇଛନ୍ତି, ମୁଁ ଖାଲି ଦୁଲ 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 ଲୋଇ ଦେଇଗଲି। ଆଉ ଆଲେ ଦେଖିବୁ ଏଥର ଧାନ କେମିତି ହବ।
ହଉ ହଉ, ତୁ ଗଲୁ ସେ ବଇଁଶା ଘରେ ଟିକେ ପଚାରି ଆସିବୁ, କଣ୍ଟ୍ରୋଲ ଜିନିଷ ଆସିଲା କି ନାହିଁ।
ଏକାଥରେ ପଚାରିଥାନ୍ତୁ, ପଚାରିବ ତାହେଲେ ଯିବି, ପଇସା ନେବି, ବୁଝିବି, ଆସିବି। ହେଲା କୋଉ କାମ କହିଲୁ? ଏଇଥିବା ନୀଲୁ ଭାଇ ଆସିଲାନି।
ତୁ ଆରେ ତୋର ଆଜି,
ମୋର ପରୀକ୍ଷା ଭଲ ହେଇଛି ବାପା, ଚାକିରି ବି ମିଳିଯିବ।
ଆରେ ତୁ ପରା କହିଲୁ ତୋର ପରୀକ୍ଷାରେ ଭଲ ହେଇଛି, ଚାକିରି ମିଳିଯିବ।
ଚାକିରିଟା ହେଲେ ମତେ ସରକାରୀ କ୍ୱାର୍ଟର ମିଳିଯିବ। ହେଲେ ଚାକିରି ହେଲେ ତ।
ଆରେ ତୁ ପରା ଏବେ କହିଲୁ ତୋର ଚାକିରିରେ ଭଲ ମାର୍କ ଅଛି, ତୋର ଚାକିରି ହେଇଯିବ। ଆଉ
ହଁ ବାପା, ଆଜିକାଲି ଜମାନା ଯାହା ହେଲାଣି, ବିନା ଲାଞ୍ଚରେ କିଛି ବି ହେଇପାରିବନି। ସେ ପୁଣି 4 ଲକ୍ଷ ଟଙ୍କା ମାଗୁଛନ୍ତି।
4 ଲକ୍ଷ?
4 ଲକ୍ଷ? ଆରେ 4 ଲକ୍ଷ କିଏ, ଆମେ କିଏ? ମୋର ତ ଚୌକିଦାର ଚାକିରି, 4 ଲକ୍ଷ ଟଙ୍କା ଦେଖିବା ମୋ ପାଇଁ ସ୍ୱପ୍ନ।
4 ଲକ୍ଷରୁ
4 ଲକ୍ଷ ଆମକୁ ଦବ କିଏ?
4 ଲକ୍ଷରୁ ଗୋଟିଏ ଟଙ୍କା କମ ହେଲେ ବି ହବନି। ଅନ୍ୟମାନେ 4 ଲକ୍ଷ ଦେବାକୁ ଗୋଡ଼ କାଢି ବସିଛନ୍ତି। 4 ଦିନ ଭିତରେ 4 ଲକ୍ଷ ଟଙ୍କା ନଦେଲେ ଚାକିରିଟା ଅନ୍ୟ କାହା ହାତକୁ ଚାଲିଯିବ।
4 ଲକ୍ଷ ଟଙ୍କା ମୁଁ ମରିକି ଆଉ ଥରେ ଜନ୍ମ ହେଲେ ବି ଯୋଗାଡ଼ କରିପାରିବିନି ନା ନିଲୁ। ତୁ ଗୋଟେ କାମ କର, ସେ ଚାକିରି ଆଶାଟା ଆମର ଛାଡ଼ିଦେ, କୋଉଠି ଦୋକାନ ଫୋକାନ ଦେଇ ଗୋଟେ ରହ, 2 ପଇସା ରୋଜଗାର ହବ।
ଆଉ କଣ ନା? ଆରେ ଏଇଟା ଭାଇ ନୁହଁ, କଞ୍ଚେଇ। ଆରେ କଞ୍ଚେଇଟା କିଲେ ତୁ? ଆରେ ଏଇଟା ବଡ଼ ଟୋକାଟେ, ପାଠ ସାଠ ପଢିଛି, ଛାନ୍ଦିଆ ଟୋକାଟେ, ତାକୁ କହୁଛି ଦୋକାନ ଧରିକି ବସ୍ତା ମୁଣ୍ଡେଇବ। ଏଇଟା ଗୋଟେ ଭଲ ଲାଗୁଛି କି? ବାପା, ଏ ବାପା, ଆମ ଯୋଉ ମଠ ପଦା କଲେ 10 ଗୁଣ୍ଠୁ ଜମିଟା ଅଛି, ସେ ଯାଉ ଚାଷ ବାସ କିଛି ହଉନି, ପୁରା ଜଙ୍ଗଲ ହେଇଗଲାନି। ଗୋଟେ କାମ କରୁନୁ, ସେଇଟା ଯୋଉ ଛବି ବଲିଲା, ସେ କୁକୁଲା ବାଲୁ କଲି ବଲି କହୁଥିଲା, ତାକୁ ବୁଝାବୁଝି କରୁନୁ, ଆଜି ଯଦି ହବ ବିକିଦବା ବୁଝେ।
ଆରେ ନୀଲୁର ଚାକିରି କରିବା ପାଇଁ ଯାହା ସବୁ ଜମିବାଡ଼ି ଥିଲା ସବୁ ତ ବିକ୍ରି କରିସାରିଛି, ସେଇ ଖଣ୍ଡକ ଜମି ତୋ ପାଇଁ ରଖିଛି। ତୁ କ'ଣ ଭବିଷ୍ୟତରେ କରିବୁ ନ କରିବୁ ସେ କଥା ମୁଁ ଜାଣିନି।
ଯାହା କଲ ବାପା, କି ଭଳିଆ ବାପା! ଯାହା ହଉ, ଭଲ ଜଙ୍ଗଲ ଖଣ୍ଡେ ମୋ ପାଇଁ ରଖିଛି, ଆଉ ଜାଗା ପାଇଲାନି।
ହଁ ବାପା, ଚାକିରି ପାଇଗଲା ପରେ ମୁଁ ଏମିତି କେତେ ଜାଗା କିଣିଦେବି। ଯେମିତି ହେଲେ ଚାକିରି ମିଳିବା ଦରକାର।
ନାଇଁ ନିଲୁ, ତୋ ପାଠ ପଢ଼ା ଆଉ ଚାକିରି ପାଇଁ ବାପା ସବୁ ଜମି ବାଡ଼ି ବିକ୍ରି କରିଦେଇଛନ୍ତି। ଆରେ ସେଇ ଜମିଟା ଥାଉ, କେତେବେଳେ ସରୋଜର ଦେହ ମୁଣ୍ଡ କିଛି ହେଇଗଲେ କାମରେ ଆସିବ।
ଆଉ କଣ ନା, ଆରେ ଦେହ ମୁଣ୍ଡ ଖାଲି ମୋର ହେଇଯାଉଛି। ଆଉ ବାପା ଶୁଣୁନୁ, ତୁ କଥାକୁ ବୁଝୁନୁ କଣ ପାଇଁ? ତୁ ଯା, ଯାଇକି ଆଜି ବୁଝାବୁଝି କରୁ, ଯଦି ହବ ଜମିଟା ଦେଇଦବା। ଆଉ ଭାବୁଛୁ କଣ?
ହଉ ହଉ,
ଖାଲି ମଲା କଙ୍କଲା ଭଳିଆ ହେଲା ଖାଲି ଆଉ।
ତୁ ତାକୁ ଯାଇକି ମୁଁ କାଲି ବୁଝି ଆସିବି।
ହଁ,
ହେଲେ ଜମିଟା ତ ମାତ୍ର 2 ଲକ୍ଷ ଟଙ୍କା ହେବ, ଆଉ 2 ଲକ୍ଷ ଟଙ୍କା ଆସିବ କୁଆଡ଼ୁ?
କାହିଁକି ସେ ବାଇଆ କଥାଟା ଶୁଣୁଛ କହିଲ ବାପା? ଏ ନିଲୁ, ଆମର ସେ ଚାକିରି ଦରକାର ନାହିଁ।
ନାଇଁ, ଆମର ସେ ଚାକିରି ଦରକାର। ସେ ଏତେ କଷ୍ଟ କରି ପାଠ ପଢ଼ିଛନ୍ତି, ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି, ଚାକିରିଟା ନ ପାଇଲେ ତାଙ୍କ ମନ କଷ୍ଟ ହବନି? ବାପା ବୁଢ଼ା ହେଲେଣି, ତମର ଚୌକିଦାର ଚାକିରି, ସରୋଜଟା ବି କିଛି କାମ କରୁନାହାନ୍ତି। ନୀଲୁ ଯଦି କାମ କରିବେ ନା, ଆମ ଦୁଃଖ ଯିବ।
ହେଲେ ତମେ ବୁଝୁନ ଶୋଭା, 4 ଲକ୍ଷ ଟଙ୍କା ଆକାଶ କଇଁଆ ଚିଲିକା ମାଛ।
ବାପା ପରା କହିଲେ ଜମି ବିକିଦେଲେ 2 ଲକ୍ଷ ଟଙ୍କା ହବ। ଆଉ ମୋ ପିଉସୀ ମତେ ଯୋଉ ଚୁଡ଼ି ହାର ଦେଇଛି, ତାକୁ ତମେ ନେଇ ବିକିଦିଅ, ସେ ଟଙ୍କା ନେଇ ନୀଲୁଙ୍କୁ ଦେଇଦିଅ।
ଶୋଭା, ତମେ
ହେଲେ ବୋହୁମା, ତମେ ତ ଏବେ ଏବେ ଘରକୁ ଆସିଛ, ହାତରୁ ଗୋଡ଼ରୁ ଖୋଲି।
ସିଏ ଖୋଲିବା କଥା ମନା କରୁଛନ୍ତି ତ, ବାହାର ଲୋକ ତ କାଳେ ଝଗଲା ଫଗଲା ହବ କେତେବେଳେ।
ବାପା, ବାପଘର ଜିନିଷ। ବାପା, ମୁଁ ପରା ଆପଣଙ୍କୁ ବାପା ବୋଲି ଡାକୁଛି। ଗୋଟେ ଝିଅ ବାହା ହେଇ ତା ଶାଶୁଘରକୁ ଆସିଲା ପରେ ତାର ବାପଘର ବୋଲି କିଛି ନଥାଏ। ଏଇଟା ପରା ମୋ ଘର। ଘରର ମଙ୍ଗଳ କାମନା ଚିନ୍ତା କରିବା ସେଇଟା ତ ହେଉଛି ମୋ ଦାୟିତ୍ୱ। ଏ ଘରର ଖୁସି ପାଇଁ ମୋ ଗହଣା ଯଦି କୋଉ କାମରେ ଲାଗେ, ସେଇଟା ତ ମୋ ସୌଭାଗ୍ୟ। ଏଇ ଏ ଗହଣାକୁ ନିଅ।
ନାଇଁ ଶୋଭା, ମୁଁ ମୋ ସ୍ତ୍ରୀର ଗହଣା ବିକି ମୋ ଭାଇକି ମୁଁ ଚାକିରି ଦେଇପାରିବିନି।
ଏଇ, ସିଏ କ'ଣ ଏକା ତମର ଭାଇ, ମୋର କିଛି ନୁହଁ? ନିଅ ପରା କହୁଛି, ନିଅ, ତମକୁ ମୋ ଋଣ।
ଭାଉଜ, ତମ ଋଣ ମୁଁ ଜୀବନରେ ସୁଝି ପାରିବିନି। ମୋର ଖାଲି ଚାକିରି ହେଇଯାଉ, ତମେ ଦେଖିବ ତମକୁ ନେଇ ମୁଁ ରାଜଗାଦିରେ ବସେଇବି। ଏ ଦୁନିଆରେ ସମସ୍ତଙ୍କର ଭାଇ ଭାଉଜ ଥିବେ, ହେଲେ ତମ ପରି ଭାଇ ଭାଉଜ ମୁଁ କୋଉଠି ଦେଖିନି। ମୋ ପାଇଁ ମୋ ଭାଇ ଭାଉଜ କୋଉ ଦେବତା ଠାରୁ ବି କମ୍ ନୁହେଁ।
ଏ ଜୀବନ ବେଳେ ବେଳେ ବଦଳାଏ ରାସ୍ତା, ଫୁଲ ପଛେ ଢାଙ୍କି ଦେଲେ ଫୁଲ ଫୁଟେ କଣ୍ଟା। ଓ ବେଳେ ବେଳେ ଜୀବନ ବଦଳାଏ ରାସ୍ତା, ସେତେବେଳେ ଫୁଲ ବାଟେ ପାଦେ ଫୁଟେ କଣ୍ଟା। ସପନ ତ ଭାଙ୍ଗିଗଲା, ଠିକଣା ବି ହଜିଗଲା। ସପନ ତ ଭାଙ୍ଗିଗଲା, ଠିକଣା ବି ହଜିଗଲା। ଭାଗ୍ୟକୁ କପାଳ ଦଉଛି ସାକ୍ଷୀ, ଲୁହମୋଜୀବନସାଥି, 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 ଲୁହମୋଜୀବନସାଥି।
ଦି ଦିଟା ନର୍ସିଂହୋମକୁ ମ୍ୟାନେଜ କରିବା ଏତେ ସହଜ କଥା ନୁହେଁ। କେତେ ଲୋକଙ୍କର କେତେ ପ୍ରକାର ପ୍ରୋବ୍ଲେମ୍, ସମସ୍ତ କଥା ଠିକ୍ ଭାବେ ନ ବୁଝିଲେ ହୁଏତ ନର୍ସିଂହୋମଟା ବଦନାମ ହେଇଯିବ। ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ନର୍ସିଂହୋମକୁ ଆସି ନିରାଶ ହୋଇ ଫେରି ନାହାନ୍ତି। ଇଏ ନର୍ସିଂହୋମ ନୁହେଁ ତ କୌଣସି ମନ୍ଦିର ଦେବାଳୟ ସ୍ଥାନଠାରୁ ମୁଁ କିଛି କମ୍ ନୁହେଁ। କାଲି ବାଙ୍ଗାଲୋର କିଛି ସର୍ଜିକାଲ ଇକ୍ୱିପମେଣ୍ଟ ଆସି କିଛି ପହଞ୍ଚ ହେବ, ସେସବୁ ରିସିଭ୍ କରିନେବ। ହଁ ଶୁଣ, ଆଡ଼ଭାନ୍ସ କିଛି ପେମେଣ୍ଟ ହେଇଛି, ଆଉ 10 ଲକ୍ଷ ଟଙ୍କା ତାକୁ ପେମେଣ୍ଟ କରିଦେବ। ହଉ ଠିକ୍ ଅଛି, ମୁଁ ଏବେ 10 ଲକ୍ଷ ଟଙ୍କା ପଠେଇଦେବି। ଓକେ, ଇକ୍ୱିପମେଣ୍ଟ ଚେକ୍ କରି ମାଲଟା ରିସିଭ୍ କରିନେବ। Okay, thank you.
Sir ମୋତେ ଖୋଜୁଥିଲେ, ଷ୍ଟୋର ରୁମ୍ରେ କ'ଣ କ'ଣ ମେଡ଼ିସିନ ଅଛି ତାର ଲିଷ୍ଟ କରୁଥିଲି।
ଏନେ ଏଥିରେ 10 ଲକ୍ଷ ଟଙ୍କା ଅଛି, ନର୍ସିଂହୋମକୁ ଯିବୁ, ରମେଶ ବାବୁଙ୍କୁ ଦେଇଦେବୁ।
ଇଲୋ ବୋପାଲୋ, 10 ଲକ୍ଷ! ଏତେ ଗୁଡ଼େ ଟଙ୍କା ଧରି ଏକା ନେଇ ରାସ୍ତାରେ ଯିବା ଠିକ୍ ନୁହେଁ ସାର୍।
ଆରେ ତମ ସାଥିରେ ସିକ୍ୟୁରିଟି ଗାର୍ଡ଼ ରହିବ, ତମର କିଛି ଚିନ୍ତା କରିବା ଦରକାର ନାହିଁ।
ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଠିକଠାକ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଏ ନିଅ।
ସାର୍, ଗୋଟେ କଥା ପଚାରି ଖରାପ ହେବେନି? ଆପଣଙ୍କର ଦି ଦିଟା ଭାଇ ଥାଉ ଥାଉ ସାମାନ୍ୟ ଗୋଟେ ଚକର ହାତରେ 10 ଲକ୍ଷ ଧରାଇ ଦେଉଛନ୍ତି। ଆପଣ କ'ଣ ଆପଣ ଭାଇମାନଙ୍କୁ ବିଶ୍ୱାସ କରନ୍ତିନି?
ବିଶ୍ୱାସ? କାହାକୁ ବିଶ୍ୱାସ କରିବି? କୋଉ ଭାଇକି ବିଶ୍ୱାସ କରିବି? ମଝିଆ ଭାଇ ଅଂଶୁମାନ, ସେ ଦିନ ରାତି 24 ଘଣ୍ଟା ମଦ ନିଶାରେ ବୁଡ଼ି ରହୁଛି। ମଦ ପିଉନି ତ ମଦ ତାକୁ ଯେମିତି ପିଉଛି। ଆଉ ସାନ ଭାଇ ଟିଟନ, ସିଏ ଏକ ମଣିଷ ଅବସ୍ଥାରେ ଅଛି? ଆରେ ତା ମଣିଷ ପଣିଆରେ ସେ ଏତେ ତଳୁ ଖସି ଯାଇଛି ଯେ ପଛକୁ ଫେରିବାଟା ସମ୍ଭବ। ମୁଁ ନିଜକୁ ମୋ ଭାଇ ପଣିଆକୁ ଧିକ୍କାର କରୁଛି।
ସାର୍, ଟିଟନ ବାବୁ ଆସିଲେଣି।
Good morning, bro.
What nonsense! ଏ ଝିଅ କିଏ? ଆବେ ଆକୁ କଣ କରୁଛୁ?
ଓ ସରି ସରି ବ୍ରୋ, ଇଏ ଚାନ୍ଦିନୀ, ମୁଁ ଆକୁ ମ୍ୟାରେଜ କରିବି।
ତୁ ମ୍ୟାରେଜ କରି ଚାହୁଁଛୁ? ହଉ, ଠିକ ଅଛି। ଆଉ ଯଦି ତୋ ଇଚ୍ଛା ତୁ ମ୍ୟାରେଜ କରିଛୁ, ମୋର କିଛି ଅବଜେକ୍ସନ ନାହିଁ। ଆରେ ଚକରା, ଚକରା, ଆରେ ପ୍ରଥମ ଥର କରି ମୋ ବୋହୂଙ୍କର ଏ ଘରେ ପାଦ ପଡ଼ିଛି। ଆରେ ବନ୍ଦାପନା କନେ ବ୍ୟବସ୍ଥା କର, ସବୁ ଧୁମଧାମ କରି ତୋ ବାହାଘରଟା ମୁଁ ବହୁତ ଧୁମଧାମରେ ଆୟୋଜନ କରିଦେବି।
No bro, no, you are wrong. ମୁଁ ଆକୁ ବାହା ହେବି ସତ, କିନ୍ତୁ ସବୁଦିନ ପାଇଁ ନୁହେଁ, ମାତ୍ର 10 ଦିନ ପାଇଁ। Only 10 day. I mean contract marriage, only for 10 day.
ଆରେ ଏମିତି ଫାଲତୁ କଥା କଥା ଖରାପ ଲାଗୁନି ତୋତେ? ଦେଖୁ ତୋ ମଣିଷଟା ପଡ଼େ ହଜିଗଲାଣି।
ଓହୋ ଭାଇ, ବର୍ତ୍ତମାନ ସୋସାଇଟିରେ ସବୁ ଟ୍ରେଣ୍ଡ, ଗୋଟିଏ ଝିଅକୁ ସାରା ଜୀବନ ପାଖରେ ରଖିବା, ଓହ, ରିଏଲି ବୋରିଂ। ଆରେ ଆଜି ଗୋଟେ ଝିଅକୁ ବାହା ହେଲ, ମନ ଭରି ଏନ୍ଜୟ କଲ, ମନ ପୁରିଗଲା, ଓଭର। ସେ ଗୋଟେ ଝିଅକୁ ବାହା ହବ, ମନ ଭରି ଏନ୍ଜୟ କଲ, ମନ ପୁରିଗଲା, ଓଭର।
ଓ ସଟ୍ ଅପ୍! ମୁଁ ଦେଖୁଛି ତୋଠୁ ମଣିଷ ତ ପୁଣିଆ ହଜିଗଲାଣି। ଆମେ କାହିଁ ଛିଡ଼ା ହେଇଛୁ ରେ? ଚାଲ ମୋ ସାମ୍ନା ଟୋଟୁ। I say get out.
Bye, love you darling. ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଭାଇ, ମୋର 10 ଲକ୍ଷ ଟଙ୍କା ଦରକାର।
ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କୋଉ ଗଛରେ ଫଳୁନୁ ଯେ ମୁଁ ତତେ ଦେଇଦେବି?
ଓହୋ ଭାଇ, ମୋ ଭାଇ ବିଜୟ ମହାପାତ୍ର ଦି ଦିଟା ନର୍ସିଂହୋମର ଓନର, ଦିନକୁ ନେଟ୍ ପ୍ରଫିଟ୍ 2 ଲକ୍ଷରୁ ଅଧିକ। ଆରେ ତା ପାଇଁ 10 ଲକ୍ଷ ଟଙ୍କାଟା ଗଛର ଫଳ ନୁହେଁ ତ ଆଉ କ'ଣ? ଦେ ଦେ ଭାଇ ଦେ, ମୁଁ ଜଲ୍ଦି।
ଆରେ 10 ଲକ୍ଷ ଟଙ୍କା ଦେବି, ତୁ ଭାବି ପାରୁଛୁ କେମିତି?
ଓହୋ ଭାଇ, ଭାଇର ଖୁସି ପାଇଁ ତମକୁ ଦବାକୁ ପଡ଼ିବ। ମୁଁ ଚାନ୍ଦିନୀକୁ ବାହା ହେବି, ସେ 10 ଦିନ ପାଇଁ ମୋ ସ୍ତ୍ରୀ ହେଲେ 5 ଲକ୍ଷ ଟଙ୍କା ନେବ। ଆଉ 5 ଲକ୍ଷ ଟଙ୍କାରେ ମୁଁ ଗୋଆ ନେଇ ବୁଲାବୁଲି କରି ଅଏସ କରିବି। Total expenditure 10 lakh.
Sir ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ଆପଣ ଏମିତି ଟଙ୍କାକୁ ବର୍ବାଦ କରୁଛନ୍ତି।
ଆମ ଭାଇ ଭାଇ ଭିତରେ କଥା କହିବାକୁ ତୁ କିଏ ବେ? କର୍ମଚାରୀ କର୍ମଚାରୀ ହିସାବରେ ରହ, ମୁଣ୍ଡରେ ବସିବାକୁ ଚେଷ୍ଟା କରନି।
ଆରେ ସେ ତ କିଛି ଭୁଲ କହିନି। ଟଙ୍କାଟା କେତେ କଷ୍ଟ ରୋଜଗାର ହଉଛି, ଥରେ ରୋଜଗାର କର ଜାଣିପାରିବୁ। ଆଉ ଏମିତି ବାଜ୍ୟ ଖର୍ଚ୍ଚ କରିବାକୁ ମୁଁ ଟଙ୍କାଟା ଦେଇପାରିବିନି।
ଖର୍ଚ୍ଚ? ମୁଁ ଚାନ୍ଦିନୀକୁ ମ୍ୟାରେଜ କରିବି, ଏଇଟା ପୁଣି ବାଜ୍ୟ ଖର୍ଚ୍ଚ?
ୟାକୁ ମ୍ୟାରେଜ କୁହାଯାଏ? ମ୍ୟାରେଜ କୁହାଯାଏ ତ ଗୋଟେ ଲୋଫର ବାଜି କୁହାଯାଏ। ଏମିତି ଗୋଟେ ବେଶ୍ୟା ବାରଙ୍ଗନା ଚରିତ୍ରହୀନ ନାରୀ ପଛରେ 10 ଲକ୍ଷ ତ ଦୂର କଥା, 10 ପଇସା ତାକୁ ମୁଁ ବାଧ୍ୟ ନୁହେଁ।
ଆଜିକାଲି ଅନକଲଚର ସୋସାଇଟିରେ ବେଶ୍ୟା ଶବ୍ଦଟା ଗୋଟେ ସିଭିଲାଇଜ ୱାର୍ଡ।
ଡେରି ଅଛି ସାର୍, ତାହେଲେ ମୁଁ ଆସୁଛି।
ଠିଆ ହ ସେଇଠି। ସେ ବ୍ୟାଗରେ କଣ ଅଛି?
କୋଉ ବ୍ୟାଗ୍?
ସେ ବ୍ୟାଗଟା ଯୋଉ ଧରିଛୁ ସେଥିରେ କଣ ଅଛି?
ନାଇଁ ବାବୁ, କିଛି ନାହିଁ।
ଦେଖା କହୁଛି।
ନାଇଁ ନାଇଁ, କିଛି ନାହିଁ।
ଆବେ ଦେଖା। ଓ ମାଇ ଗଡ, ଏତେ ଗୁଡ଼ାଏ ଟଙ୍କା! ଏ ଟଙ୍କା ମୋର ଦରକାର।
ଏଇ ଟଙ୍କା ମୋ ଦରକାର।
ନାଇଁ ଭାଇ, ଏ ଟଙ୍କା ମୋର ଦରକାର।
ଏ ଟଙ୍କା ମୋ ଦରକାର।
ଏ ଟଙ୍କା ମୋର ଦରକାର।
ଏ ଟଙ୍କା ମୋ ଦରକାର।
ଏ ଟଙ୍କା ମୋର।
ଟିଟନ, ତୋ ଭାଇକି ତୁ ହାତ ଉଠେଇ ପାରିଲୁ? ମାର ଭାଇ, ମାର ମତେ, ଆରେ ମାର।
ମୁଁ ମୋ ଭାଇକି ମାରିପାରିବି କେମିତି? ମୋ ଭାଇକି ମୁଁ ମାରିପାରିବି କେମିତି? ଭୁବନେଶ୍ୱର ସିଟି ସେଣ୍ଟରରେ ଦି ଦିଟା ହସ୍ପିଟାଲ ଅଛି। ଆରେ ଦିନକୁ ନେଟ୍ ପ୍ରଫିଟ୍ 2 ଲକ୍ଷରୁ ବି ଅଧିକ। ଟଙ୍କାଟା ଦେ କହୁଛି ଭାଇ, ଟଙ୍କାଟା ଦେ।
ନା, ମୁଁ ଯାଇପାରିବିନି।
ତତେ ଟଙ୍କାଟା ଦବାକୁ ପଡ଼ିବ, ନହେଲେ ତୋର ସେ ଗେହ୍ଲା ଭାଇ ଅଂଶୁମାନଟାକୁ ମୁଁ ମର୍ଡର କରିଦେବି। ତୋ ନିଜ ଭାଇକୁ ପର କରି ଯୋଉ ତୋ ନିଜ ଭାଇକୁ ପର କରି ଯୋଉ ପର ଭାଇକୁ ନିଜର କରିବା ତୋ ସ୍ନେହତା ଏତେ ଉଛୁଳି ପଡୁଛି, ତାକୁ ମୁଁ ଶବ ସଜାଇ ଦେବି। ଭଲରେ ଭଲରେ କହୁଛି, ସେ ଟଙ୍କାଟା ମତେ ଦେଇଦେ, ଆଉ ତା ନହେଲେ ମୁଁ ସେ ତୋର ଗୋଲା ଭାଇ ଅଂଶୁମାନଟାକୁ ମର୍ଡର କରିଦେବି।
ନେ, ଏ ତ ଟଙ୍କା ଦରକାର, ଧ।
ସାର୍, ଅଂଶୁମାନ ବାବୁ ଆସିଲେଣି।
ସୁନସାନ ସହର, ଜୀବନଟା ଯାଯାବର, ନିଛାଟିଆ ଲାଗେ ଆଜି ଚାରିଆଡ଼େ ଅନ୍ଧକାର। ସୁନସାନ ସହର, ଜୀବନଟା ଯାଯାବର, ନିଛାଟିଆ ଲାଗେ ଆଜି ଚାରିଆଡ଼େ ଅନ୍ଧକାର। ସିନା ମରିଛି ମୋ ପାଇନା ଉତ୍ତର, ସିନା ମରିଛି ମୋ ପାଇନା ଉତ୍ତର, ଲାଗୁଛି ଡର, ଲାଗୁଛି ଡର,
ଅଂଶୁ, ଆରେ ଇଏ କ'ଣ?
ଲାଗୁଛି ଡର,
ଏତେ ରାଣ ନିୟମ ଦେଲା ପରେ ବି ତୁ ସେ ନିଶା ଛାଡ଼ି ପାରୁନୁ? ଆରେ ତୋ ଭାଇଟା ମତେ କ'ଣ ଭଲ ପା ସ୍ନେହ ମମତା କିଛି ନାହିଁ?
ଲାଗୁଛି ଡର।
କହ ଅଂଶୁ, ତୁ କ'ଣ ନିଶା ଛାଡ଼ି ପାରିବୁନି? କହ।
କିଏ କହୁଛି ମୁଁ ମଦ ପିଉଛି? ମୁଁ ମଦ ପିଉନି ଭାଇ, ମୁଁ ବିଷ ପିଉଛି।
ଆରେ ତୋ ଭାଇଟା ପାଇଁ ତୁ ବଞ୍ଚି ପାରିବୁନି? କହିଲୁ, ସଂସାରରେ ଭାଇଠୁ ବଡ଼ କିଏ ଅଛି କହିଲୁ?
ଭାଇ, ଏ ଦୁନିଆରେ ଦିଟା ଜିନିଷ ପିଅନ୍ତି, ଗୋଟେ ଅମୃତ ଆଉ ଗୋଟେ ବିଷ। ଯାହାର ଅଧିକ ଦିନ ବଞ୍ଚିବାର ଇଚ୍ଛା ଥାଏ ସେ ଅମୃତ ପିଏ, ଆଉ ଯାହାର ବଞ୍ଚିବାର ଇଚ୍ଛାଟା ମରିଯାଇଛି ସେ ବିଷ ପିଏ ଭାଇ, ବିଷ ପିଏ।
ନାଇଁ ଅଂଶୁ, ମୁଁ ଯେପର୍ଯ୍ୟନ୍ତ ଅଛି ତୁ କେତେବେଳେ ନିଶା ଛୁଇଁବୁନି, ହେଲା? ତୁ ଭଲ ମଣିଷ ହେଇଯା, ତୋ ପାଠପଢ଼ା ଦେଖିକି ତୁ ଗୋଟେ ଭଲ ଚାକିରି କର।
ୱା ୱାଣ୍ଡରଫୁଲ! ତୋ ନିଜ ଭାଇଟାକୁ ତ ତୋର ଚିନ୍ତା ନାହିଁ, କିନ୍ତୁ ଯାହାକୁ ରାସ୍ତା କଡ଼ରୁ ଗୋଟେଇ ଆଣିଛୁ ତା ପାଇଁ ତୋର ସ୍ନେହ ମମତା ଉଛୁଳି ପଡୁଛି।
ହଁ, ତାକୁ ମୁଁ ରାସ୍ତା କରୁ ଗୋଟେଇ ଆଣିଛି ସତ, କିନ୍ତୁ ତାକୁ ଯେତିକି ଭାଇର ସ୍ନେହ ମମତା ଦେଇଛି, ତତେ ବି ସେମିତି ଭାଇର ସ୍ନେହ ମମତା। ଆରେ ତତେ ଯେମିତି ଛାତିରେ ମୁଁ ସାଇତି ରଖିଛି, ଏ ଅଂଶୁକୁ ମୁଁ ସେତିକି ଛାତିରେ ସାଇତି ରଖିଛି।
ତୁ ଯେତେ ଯାହା କହିଲେ ବି ମୁଁ ହଜାର ଥର କହିବି, ସେଇଟା ଗୋଟେ ବାଷ୍ଟା।
ଖବରଦାର କହୁଛି, ସେ କଥାଟା ମୋ ଆଗରେ କେବେ ଧରିବୁନି, କାହିଁକି ନା ସିଏ ହଉଛି ମୋ ମଝିଆ ଭାଇ ଆଉ ତୁ ହଉଛି ମୋ ସାନ ଭାଇ। ଏ ସମାଜ ଆଗରେ ମୁଁ ହଜାର ଥର ଚିଲ୍ଲେଇ କହିବି, ଏ ଅଂଶୁ ହଉଛି ମୋ ଭାଇ, ମୋ ଭାଇ, ମୋ ଭାଇ।
ଏମିତି ବାପା ମା ନଥିବା ଗୋଟେ ଜାରଜକୁ ଭାଇ ବୋଲି କହିଲେ ଏ ସମାଜ ତମ ଉପରେ ଛେପ ପକେଇବ, ତମ ଭାଇ ପଣିଆକୁ ଧିକ୍କାର କରିବ।
ଯଦି ସେଇଆ ହୁଏ, ଏ ସମାଜର ସମସ୍ତ ଭାଇମାନଙ୍କୁ ମୁଁ ହାତ ଯୋଡ଼ି କହିବି, ହେ ଭାଇମାନେ, ଏପରି ଗୋଟେ ନଷ୍ଟ ଚରିତ୍ର ଗୋଟେ ଭାଇ ହବା ଅପେକ୍ଷା ଆ ପରି ଗୋଟେ ଜାରଜ ସନ୍ତାନ ଭାଇ ହବା ଯଥେଷ୍ଟ କୂଳରେ ଭଲ।
ସେଟ୍!
ତମେ ଏଇଆ କହିବ ନା, ଅଂଶୁମାନ ତୁ ବିବାହ କର, ଏ ଘରୁ ଗୋଟେ ବୋହୂ ଆଣ।
ଆରେ ମୁଁ ତ ସେଇଆ ଚାହୁଁଛି, ତୁ ଯେତେ ଶୀଘ୍ର ବିବାହ କରିବୁ ଏ ଘରକୁ ଗୋଟେ ଉତ୍ତରାଧିକାର ନିହାତି ଦରକାର। ଆରେ ସାନ ଭାଇ ଟିଟନ, ସିଏ ତ ପରମାନେଣ୍ଟ ବାହା କରିବାକୁ କେବେ ବି ମନା କରିଦେଉଛି। ଆଉ ତାର ତ ବାହାଘର ଗୋଟେ ସଉକ, ବଂଶ ରକ୍ଷା କରିବୁ ନୁହେଁ ରେ। ମୁଁ ଚାହୁଁଛି ତୁ ଯେତେ ଶୀଘ୍ର ବିବାହ କରିବୁ ଏ ଘରକୁ ଗୋଟେ ଉତ୍ତରାଧିକାର ଦରକାର। ବିବାହ କର, ତୁ ବହୁତ କମ ଦିନ ଭିତରେ ବିବାହ କରିବା ଦରକାର।
ବାହା ହେବି?
ଆରେ କ'ଣ ହେଲା?
ମୁଁ ବାହା ହେବି? କିଏ ମତେ ବିବାହ କରିବ ଭାଇ? କି ପରିଚୟ ଦେବି ମୁଁ ତାକୁ? ମୁଁ କ'ଣ କହିପାରିବି ଡକ୍ଟର ବିପ୍ଳବ ମହାପାତ୍ର ସହ ନର୍ଦ୍ଦମା ଉଠେଇ ଆଣିଥିଲେ? ମୋ ବାପାର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ, ମୁଁ ନର୍ଦ୍ଦମାର ଛୁଆ।
ତା ମାନେ କ'ଣ ତୁ ବିବାହ କରିବୁନି?
ଭାଇ, ମୁଁ ତ ଦିନେ ବିବାହ କରିବାକୁ ପାଗଳ ହେଇଯାଇଥିଲି କଲେଜର ସେଇ ଝିଅ ଶ୍ରାବଣୀକୁ।
ଶ୍ରାବଣୀ? ତୁ ତାହେଲେ ଶ୍ରାବଣୀ ଭଲ ପାଉଛୁ?
ହଁ ଭାଇ, ଶ୍ରାବଣୀ ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ତାର ଡାହାଣ ହାତରେ ମୋ ନାଁକୁ ଲେଖି ଦେଇଥିଲା ଅଂଶୁମାନ।
ଠିକ ଅଛି, ତୁ ଯଦି ଶ୍ରାବଣୀକୁ ବିବାହ କରିବାକୁ ଚାହୁଁଛୁ, ମୁଁ ଶ୍ରାବଣୀ ଘରକୁ ଯିବି, ତାଙ୍କ ବାପା ସହିତ କଥାବାର୍ତ୍ତା କରିବି, ଖାସ କରି ମୁଁ ଶ୍ରାବଣୀ ସହିତ କଥାବାର୍ତ୍ତା କରିବି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକି ତୋ ବାହାଘରଟାକୁ ମୁଁ ପକ୍କା କରିଦେବି।
ନାଇଁ ଭାଇ, କିଛି ଦରକାର ନାହିଁ। ମୁଁ ଯେଉଁଦିନ ଶ୍ରାବଣୀକି ବିବାହ ବିଷୟରେ କହିଲି, ସେ ମତେ କ'ଣ କହିଲା ଜାଣିଛ? ମୁଁ ଗୋଟେ ବର୍ଣ୍ଣ ଶଙ୍କର ଜାରଜ କହି ମୋ ମୁହଁରେ ଚାପ ପକେଇ ଚାଲିଗଲା। ଆଉ ସେଇଦିନ ମୁଁ ଶପଥ ନେଇଛି, ଏଇ ମଣିଷ ଜୀବନରେ ବିବାହ କରିବିନି କେବେ ନୁହେଁ।
ସୁନସାନ ସହର ଜୀବନଟା ଯାଯାବର, ନିଛାଟିଆ ଲାଗେ ଆଜି ଚାରିଆଡ଼େ ହାହାକାର। ସୁନସାନ ସହର ଜୀବନଟା ଯାଯାବର, ନିଛାଟିଆ ଲାଗେ ଆଜି ଚାରିଆଡ଼େ ଅନ୍ଧକାର। ଜୀଇଛି ନା ମରିଛି ମୁଁ ପାଏନା ଉତ୍ତର, ଜୀଇଛି ନା ମରିଛି ମୁଁ ପାଏନା ଉତ୍ତର।
ଅଂଶୁମାନ!